ଲିଭିଲା ନନ୍ଦନକାନନ ନିକଟ ବଟାନିକାଲ ଗାର୍ଡେନର ନିଆଁ। 4 ଘଣ୍ଟା ପରେ ନିଆଁକୁ ଆୟତ୍ତ କଲେ ଅଗ୍ନିଶମ ଟିମ୍। ଭୋଜି ଚାଲିଥିବା ବେଳେ ପିଣ୍ଡିରୁ ଲାଗିଥିଲା ନିଆଁ। ଆସନ୍ତାକାଲି ବନ୍ଦ ରହିବ ରାଜ୍ୟର ସମସ୍ତ ସ୍କୁଲ। କଂଗ୍ରେସର ବନ୍ଦ ଡାକରା ଦୃଷ୍ଟିରୁ ସ୍କୁଲ ବନ୍ଦ ଘୋଷଣା କଲେ ଗଣଶିକ୍ଷା ମନ୍ତ୍ରୀ। ସରସ୍ୱତୀ ପୂଜାରେ ଛାତ୍ରଛାତ୍ରୀ ଏକଜୁଟ ହେବା ସମ୍ଭାବନା ଥିବାରୁ ବନ୍ଦ ରହିବ ସ୍କୁଲ। ଯାଜପୁର ବିଞ୍ଝାରପୁରର 2 ବର୍ଷର ଶିଶୁକନ୍ୟା ପିହୁ ନିଖୋଜ ଘଟଣା। 6 ମାସ ପରେ ପୋଷ୍ଟର ମାରିଲା ପୋଲିସ। ସୂଚନାଦାତାଙ୍କୁ 20,000 ଟଙ୍କା ପୁରସ୍କାର ଘୋଷଣା। ଶିଶୁ ନିଖୋଜ ହୋଇଥିବା ମଧୁସୂଦନପୁର ଗାଁ ପୋଖରୀ ଶୁଖାଇ ଚାଲିଛି ଖୋଜାଖୋଜି। ନୟାଗଡ଼ ଶରଣକୁଳ ନବବଧୂ ମୃତ୍ୟୁ ମାମଲାରେ ପର୍ଦ୍ଦାଫାଶ। ପରକୀୟା ପ୍ରୀତିରୁ ସ୍ତ୍ରୀକୁ ସୁପାରି ଦେଇ ହତ୍ୟା କରିଥିଲା ସ୍ୱାମୀ। ଅଭିଯୁକ୍ତଙ୍କୁ ଘଟଣାସ୍ଥଳକୁ ନେଇ କ୍ରାଇମ୍ ରିକ୍ରିଏଟ୍। ଏପଟେ କେନ୍ଦ୍ରାପଡ଼ାରେ ପାରିବାରିକ କଳହରୁ ସ୍ୱାମୀର ଆତ୍ମହତ୍ୟା ଉଦ୍ୟମ, ବଞ୍ଚାଇବାକୁ ଯାଇ ସ୍ତ୍ରୀର ମୃତ୍ୟୁ।